ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କର ବାକ୍ୟରୁ କିଛି ଅଂଶ ଧ୍ୟାନ କରିବା। ଆଉ ଆଜିର ଧ୍ୟାନର ଅଂଶ ହେଉଛି ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ 33 ପଦରୁ 46 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଦ୍ରାକ୍ଷା କ୍ଷେତ୍ରର ଦୁଃଖଦ ଘଟଣା। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ଗୋଟିଏ ଦୃଷ୍ଟାନ୍ତ ଶୁଣ। ଜଣେ ଗୃହକର୍ତ୍ତା ଥିଲେ। ସେ ଗୋଟିଏ ଦ୍ରାକ୍ଷାକ୍ଷେତ୍ର କରି ଚାରିଆଡ଼େ ବାଡ଼ ଦେଲେ ଓ ତହିଁ ମଧ୍ୟରେ ଦ୍ରାକ୍ଷାକୁଣ୍ଡ ଖୋଳି ପ୍ରହରୀ ଗୃହ ନିର୍ମାଣ କଲେ। ପୁଣି କୃଷକମାନଙ୍କୁ ସେହି କ୍ଷେତ୍ର ଭାଗରେ ଦେଇ ବିଦେଶକୁ ଗମନ କଲେ। ପରେ ଫଳର ସମୟ ସନ୍ନିକଟ ହୁଅନ୍ତେ ସେ ଆପଣା ଫଳ ପାଇବା ପାଇଁ କୃଷକମାନଙ୍କ ପାଖକୁ ନିଜ ଦାସମାନଙ୍କୁ ପଠାଇଲେ। କିନ୍ତୁ କୃଷକମାନେ ତାଙ୍କ ଦାସମାନଙ୍କୁ ଧରି ଜଣକୁ ପ୍ରହାର କଲେ, ଅନ୍ୟ ଜଣକୁ ବଧ କଲେ, ପୁଣି ଆଉ ଜଣକୁ ପଥର ଫୋପାଡ଼ି ମାରି ପକାଇଲେ। ପୁନଶ୍ଚ ସେ ପ୍ରଥମ ଥର ଅପେକ୍ଷା ଅଧିକ ସଂଖ୍ୟକ ଦାସ ପଠାଇଲେ, ଆଉ ସେମାନେ ସେମାନଙ୍କ ପ୍ରତି ସେହି ପ୍ରକାର ବ୍ୟବହାର କଲେ। କିନ୍ତୁ ମୋର ପୁଅକୁ ସେମାନେ ମାନ୍ୟ କରିବେ, ଏହା କହି ସେ ପରେ ଆପଣା ପୁତ୍ରକୁ ସେମାନଙ୍କ ନିକଟକୁ ପଠାଇଲେ। ମାତ୍ର ସେହି କୃଷକମାନେ ପୁତ୍ରଙ୍କୁ ଦେଖି ପରସ୍ପର କହିଲେ, ଏ ତ ଉତ୍ତରାଧିକାରୀ, ଆସ ଏହାକୁ ବଧ କରି ଆମ୍ଭେମାନେ ଏହାର ଅଧିକାର ହସ୍ତଗତ କରୁ। ଆଉ ସେମାନେ ତାଙ୍କୁ ଧରି ଦ୍ରାକ୍ଷାକ୍ଷେତ୍ରର ବାହାରେ ପକାଇ ବଧ କଲେ। ଅତଏବ ଯେତେବେଳେ ସେହି ଦ୍ରାକ୍ଷାକ୍ଷେତ୍ରର କର୍ତ୍ତା ଆସିବେ, ସେତେବେଳେ ସେହି କୃଷକମାନଙ୍କ ପ୍ରତି ସେ କ'ଣ କରିବେ? ସେମାନେ ତାହାଙ୍କୁ କହିଲେ, ସେହି ଦୁଷ୍ଟମାନଙ୍କୁ ଦାରୁଣ ଭାବରେ ବିନାଶ କରିବେ ଓ ଯେଉଁ ଅନ୍ୟ କୃଷକମାନେ ତାହାଙ୍କୁ ଯଥା ସମୟରେ ଫଳ ଯୋଗାଇବେ, ସେମାନଙ୍କୁ ଦ୍ରାକ୍ଷାକ୍ଷେତ୍ର ଭାଗରେ ଦେବେ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କି କେବେ ହେଁ ଧର୍ମଶାସ୍ତ୍ରରେ ଏହି କଥା ପାଠ କରିନାହଁ? ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର ହେଲା। ପ୍ରଭୁଙ୍କ ଠାରୁ ଏହା ହେଲା, ଆଉ ତାହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ଏଣୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢ଼ି ନିଆଯିବ, ପୁଣି ଯେଉଁ ଜାତି ସେଥିର ଫଳ ଫଳିବ ତାହାକୁ ଦିଆଯିବ। ଆଉ ଯେ ଏହି ପ୍ରସ୍ତର ଉପରେ ପଡ଼ିବ, ସେ ଖଣ୍ଡ ବିଖଣ୍ଡ ହେବ, ପୁଣି ଏହି ପ୍ରସ୍ତର ଯାହା ଉପରେ ତାହାକୁ ତାହା ଚୂର୍ଣ୍ଣ ବିଚୂର୍ଣ୍ଣ କରିବ। ପ୍ରଧାନ ଯାଜକ ଓ ଫାରୁଶୀମାନେ ତାହାଙ୍କର ଏହି ସମସ୍ତ ଦୃଷ୍ଟାନ୍ତ ଶୁଣି ସେ ଯେ ସେମାନଙ୍କ ବିଷୟରେ କହୁଅଛନ୍ତି ଏହା ବୁଝିଲେ। ଆଉ ସେମାନେ ତାହାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ଲୋକସମୂହକୁ ଭୟ କଲେ, କାରଣ ସେମାନେ ତାହାଙ୍କୁ ଭାବବାଦୀ ବୋଲି ମାନୁଥିଲେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦ୍ରାକ୍ଷା କ୍ଷେତ୍ରର କର୍ତ୍ତା ତାଙ୍କ ଅଂଶର ଫଳ ପାଇବା ନିମନ୍ତେ କୃଷକମାନଙ୍କ ନିକଟକୁ ତାହାଙ୍କ ଦାସମାନଙ୍କୁ ପ୍ରେରଣ କଲେ। କିନ୍ତୁ କୃଷକମାନେ ସମସ୍ତ ଲାଭକୁ ନିଜେ ନେବାକୁ ଆଶା କରି ଦାସମାନଙ୍କୁ ବଧ କଲେ। କୃଷକମାନେ ଧର୍ମନେତାମାନଙ୍କୁ ଦର୍ଶାନ୍ତି। ସେମାନେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଭାବବାଦୀମାନଙ୍କୁ ଅଗ୍ରାହ୍ୟ କରି ବଧ କରିଥିଲେ ଏବଂ ବର୍ତ୍ତମାନ ସେମାନେ ଈଶ୍ୱରଙ୍କ ପୁତ୍ର ଯୀଶୁଙ୍କୁ ମଧ୍ୟ ବଧ କରିବା ନିମନ୍ତେ ଚେଷ୍ଟା କରୁଛନ୍ତି। କିନ୍ତୁ ଯୀଶୁ ଅଗ୍ରାହ୍ୟ କରାଯାଇଥିବା ପ୍ରସ୍ତର ସଦୃଶ୍ୟ ଅଗ୍ରାହ୍ୟ କରାଗଲେ ଏବଂ ପରବର୍ତ୍ତୀ ସମୟରେ ଯୀଶୁ ଶୟତାନର ଶକ୍ତିକୁ ବିନଷ୍ଟ କରି ଓ ପାପୀମାନଙ୍କୁ ଉଦ୍ଧାର କରି ମଣ୍ଡଳୀର କୋଣର ପ୍ରଧାନ ପ୍ରସ୍ତର ସଦୃଶ୍ୟ ପୁନରୁତ୍ଥିତ ହେଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 33ରୁ 40 ପଦ ଅନୁସାରେ ଈଶ୍ୱର ଫସଲ ଅମଳର ଅପେକ୍ଷାରେ ଥିବା ଦ୍ରାକ୍ଷା କ୍ଷେତ୍ରର କର୍ତ୍ତା ଅଟନ୍ତି। କୃଷକମାନେ ଦ୍ରାକ୍ଷା କ୍ଷେତ୍ରକୁ ନେଇ ବିନଷ୍ଟ କରିବା ବେଳେ କର୍ତ୍ତା ନୀରବରେ ବସି ପ୍ରଭୁ ଆମ୍ଭମାନଙ୍କ ଠାରୁ ଫଳ ଚାହାନ୍ତି, ଯେଉଁ ଫଳ ନ୍ୟାୟର ଉତ୍ତମ କର୍ମ ଓ ପ୍ରେମ ଦେଇ ପ୍ରକାଶ ପାଇଥାଏ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି? ପ୍ରିୟ ବନ୍ଧୁଗଣ, ଆସନ୍ତୁ ଶିଖିବା ଓ ନିଜ ନିଜ ଜୀବନରେ ପ୍ରୟୋଗ କରିବା। 45 ଆଉ 46 ପଦ ଅନୁସାରେ ମହାଯାଜକ ଓ ଫାରୁସୀମାନେ ତତ୍କ୍ଷଣାତ୍ ଜାଣିପାରିଲେ ଯେ ଯୀଶୁ କହିଥିବା ଦୃଷ୍ଟାନ୍ତଟି ସେମାନଙ୍କ ସମ୍ବନ୍ଧରେ ଥିଲା।
ଯଦିଓ ମନ ପରିବର୍ତ୍ତନ କରିବା ସେମାନଙ୍କ ପକ୍ଷରେ ଉପଯୁକ୍ତ ହୋଇଥାନ୍ତା, କିନ୍ତୁ ସେମାନେ ମନ ପରିବର୍ତ୍ତନ କରିବା ପରିବର୍ତ୍ତେ କ୍ରୋଧିତ ହୋଇଥିଲେ। ସେମାନେ ଅତ୍ୟନ୍ତ କ୍ରୋଧିତ ହୋଇଥିଲେ, କିନ୍ତୁ ତୁରନ୍ତ ତାହାଙ୍କୁ ବନ୍ଦୀ କଲେ ନାହିଁ, କାରଣ ସେମାନେ ଯେ ଈଶ୍ୱରଙ୍କ ଦଣ୍ଡକୁ ଭୟ କରୁଥିଲେ ତାହା ନୁହେଁ, କିନ୍ତୁ ସେମାନେ ଲୋକ ସମୂହକୁ ଭୟ କରୁଥିଲେ। ଯେତେବେଳେ କୌଣସି ଲୋକ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ତ୍ରୁଟି ଦେଖାଇ ଦିଅନ୍ତି, ସେତେବେଳେ ଆମ୍ଭେମାନେ କି ପ୍ରକାର ପ୍ରତିକ୍ରିୟା ବ୍ୟକ୍ତ କରୁ? ଆମେ ଯେତେବେଳେ ଆମମାନଙ୍କର ତ୍ରୁଟି ବୁଝିଥାଉ, ସେହି ସମୟରେ ଆମ୍ଭେମାନେ ନିଜ ନିଜ ହୃଦୟକୁ କଠିନ କରିବା ପରିବର୍ତ୍ତେ ସେହି ତ୍ରୁଟିକୁ ଘୋଡ଼େଇବା ପାଇଁ, ତାହା ପାଇଁ ଏକ୍ସକ୍ୟୁଜେସ୍, ବାହାନା ସବୁ ଖୋଜିବା ପାଇଁ ଚେଷ୍ଟା କରିବା ବଦଳରେ ଆମ୍ଭେମାନେ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ତ୍ରୁଟିକୁ ମାନି ନେଇ ଅନୁତାପ କରି ତାଙ୍କ ନିକଟରେ ସମର୍ପିତ ହେବା ଉଚିତ। ତାହେଲେ ସେ ଆମ୍ଭମାନଙ୍କର ପାପ ଅଧର୍ମ ସବୁ କ୍ଷମା କରନ୍ତି, ପୁଣି ସେ ଆମ୍ଭମାନଙ୍କୁ ଗ୍ରହଣ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ପଠିତ ବାକ୍ୟ ଅନୁସାରେ ଆପଣ ଆପଣା ଜୀବନକୁ ସଜାଡ଼ୁ। ପୁଣି ଯେଉଁ ଈଶ୍ୱର ଆମ୍ଭମାନଙ୍କ ଜୀବନରୁ ଫଳ ଚାହାନ୍ତି, ତାହାଙ୍କ ଗୌରବ ସକାଶେ ଆମ୍ଭେମାନେ ପ୍ରଚୁର ଫଳ ଫଳୁ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ତୁମେ ମୋତେ ଯେଉଁ ଦାୟିତ୍ୱ ଦେଇଅଛ ଆଉ ସେଇ ଦାୟିତ୍ୱକୁ ପୂରା କରିବା ଦ୍ୱାରା ଯେଉଁ ଫଳ ତୁମେ ମୋ ଠାରୁ ଅପେକ୍ଷା କରିଅଛ, ସେହି ଫଳ ପ୍ରଚୁର ରୂପେ ଫଳି ଆପଣଙ୍କର ଗୌରବ କରିବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।